Guys, welcome and welcome back to my channel, another vlog. Jay Jagannath, good morning. ଏବେ ବାଜିଗଲାଣି 10ଟା। ତ ମୁଁ ଗାଧେଇ ପାଧେଇକି ରେଡ଼ି ହେଇ ପଳେଇ ଆସିଛି। ଆଜି ଘରକୁ ଯିବାର ନାହିଁ, ଆଜି ମୋର ୱିକ୍ ଅଫ୍ ଅଛି, ତ ଆଜି ଏଇଠି ହିଁ ରହିବି। ତ ଆଜି ଭାବୁଛି ଭୁବନେଶ୍ୱର ଆଜି ବୁଲିବି, ପୂଜା ମଣ୍ଡପ ଦେଖିବି। ଆଉ ତ କେତେବେଳେ ଛୁଟି ମିଳିବ ନ ମିଳିବ ଜଣା ନାହିଁ। ତ ସିଏ ବି ଆସିନାହାନ୍ତି, ମୁଁ ଏକା ହିଁ ବୁଲିବି। ତ ଭାବୁଛି ଆଜି ହିଁ ଛୁଟି ଯାଇକିରି ବୁଲିବାଲିକି ଆସିବି। ଦଶହରା ସପିଂ ବି କିଛି କରିନି, ଦେଖିବା ସପିଂ ହେରିକା କରିବାର ଅଛି। ତ ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଓ ଫାଷ୍ଟ ଯିବା, ଯେତିକି ଏଗୁଡ଼ା ସବୁ ବାସନ ସବୁ ରଖିଛି କାଲିର, ତାକୁ ସବୁ ମାଜିଦେବି। କାଲିଠୁ ଖାଇକି ଥୋଇ ଦେଇଥିଲି, ତ ଏବେ ଯାଉଛି ମାଜିବି। ତ ମାଜିକିରି ବାହାରିବି। ବାହାରେ ହିଁ ମୁଁ ଆଜି ଭାବୁଛି ଖାଇବି। ଆଳୁଦମ ଦହିବରାରୁ ଫାଷ୍ଟ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଏଗୁଡ଼ା ସବୁ ଛୁ ମନ୍ତର କରିଦେବା। ତ ଏବେ ବାଜିଗଲାଣି 10ଟା 15। ତ ଭାତ ଥିଲା କାଲିର ଭାତ, ମୁଁ ତାକୁ ପିଆଜ ଆଉ କାଲିର ସନ୍ତୁଳା ଥିଲା, ସେଇଆକୁ ଲଗେଇକି ଖାଇଦେଉଛି। ଆକ୍ଚୁଆଲି କ'ଣ ହେଉଛି ନା, ଆମ ଘରେ ଆମେ ଯେତେବେଳେ ବି ପଖାଳ ଭାତ ବନାଉ ନା, ସେ ରହିଯାଏ, 2 ଦିନ 3 ଦିନ ରହିଯାଏ। ବାସି ପଖାଳ ବି ଆମେ ଖାଉ। କିନ୍ତୁ ଏଠି ରୁମ୍ ବନ୍ଦ ହେଇକି ରହିଲା ବେଳୁ ଭାତ ରହୁନି। ତ ସେଇଥିପାଇଁ ଭାବିଲି ଖାଇଦେଇକି ଯିବି, ନହେଲେ ଆସିଲା ବେଳକୁ ଫେଣ ବାହାରି ଯାଇଥିବ। ତାପରେ ସନ୍ତୁଳା ବି ଏବେ ଶୀତ ଦିନ ଆସିଗଲାଣି, କିଛି ଖରାପ ବି ହେଉନି। ସନ୍ତୁଳା ବି କାଲି ରାନ୍ଧିଥିଲି, ଆରାମସେ ସକାଳ ଯାକେ ରହିଛି। ତ ଏଇଆକୁ ଏବେ ଖାଇଦେଇ ଯିବି। ବାକି ଯଦି ସେଠି ଭଲ ଆଳୁଦମ ଦହିବରା ତ ମିଳେ ମାର୍କେଟ ବିଲ୍ଡିଂ ପାଖରେ, ତ ମିଳିବ ଯଦି ଆଳୁଦମ ଦହିବରା ବି ମୁଁ ଖାଇବି। ତ ମୋର ଯାହା ବି ବାସନ ଥିଲା ମୁଁ ମାଜିକି ସଫା କରିଦେଇଛି, ମାଜିକି ରଖିଦେଇଛି। ତାପରେ ଏବେ ବାହାରୁଛି, ଯିବି ମାର୍କେଟ ବିଲ୍ଡିଂ ଟିକେ। ମାର୍କେଟ ବିଲ୍ଡିଂରେ ଡ୍ରେସ୍ ଆଣିବି, ତାଙ୍କ ପାଇଁ ଡ୍ରେସ୍ ଆଣିବାର ଅଛି ଆଉ ମୋର ବି ଗୋଟେ ଶାଢ଼ୀ ଆଣିବାର ଅଛି। ଆକ୍ଚୁଆଲି ମୁଁ ଖୋଜୁଛି ମୋର ଗୋଟେ ଭଲ, ମୋତେ ବେଶୀ ଡିଜାଇନର ଶାଢ଼ୀ ଗୁଡ଼ା ପିନ୍ଧିବା ଭଲ ଲାଗେ। ତ ମୁଁ ଗୋଟେ ୱାନ୍ ମିନିଟ୍ ଶାଢ଼ୀ ଏବେ ଯେଉଁ ଚାଲିଛି ସେଇଟା ଖୋଜୁଛି। ସେଇଟା ମୁଁ ଅନଲାଇନ୍ରେ ପାଇଲିନି, ତ ମୁଁ ଏବେ ଭାବୁଛି ତାରିଣୀ ଯିବି, ତ ତାରିଣୀରେ ଯଦି ମିଳିପାରେ। ତ ମୁଁ ରେଡ଼ି ହେଇଗଲିଣି। I liner ଲଗେଇ, ଫାଉଣ୍ଡେସନ୍ ଆଉ ବ୍ଲସ୍ ଲଗେଇକି ରେଡ଼ି ହେଇଯାଇଛି। ଖାଲି ଲିପଷ୍ଟିକ୍ଟା ଲଗେଇବି, ଲିପଷ୍ଟିକ୍ଟା ଲଗେଇକି ବାହାରିବି। ସୋ ଏବେ ମୁଁ ଯାଉଛି ମାର୍କେଟ। ତ ଖରା ଦେଖିପାରୁଥିବେ, ଖରା ହେଉଛି, ବଟ୍ ଖରା ଏତେ କାଟୁନି, ଥଣ୍ଡା ଥଣ୍ଡା ପବନ ବି ଦେଉଛି। ତ ଏବେ ଆସି ପହଞ୍ଚିଗଲି ଟ୍ରେଣ୍ଡସରେ। ଟ୍ରେଣ୍ଡସରେ ତାଙ୍କ ପାଇଁ କିଛି ଡ୍ରେସ୍ କିଣିବାର ଅଛି, ତ ତାଙ୍କ ପାଇଁ ଫାଷ୍ଟ ଡ୍ରେସ୍ କିଣିଦେଇକି ମାର୍କେଟ ବିଲ୍ଡିଂ ଯିବା। ଏବେ ଆସିଯାଇଛି ମୁଁ ଟ୍ରେଣ୍ଡସ୍। ତାଙ୍କ ପାଇଁ କିଛି ଦଶହରା ପାଇଁକି ସପିଂ, କୁଆଁର ପୂର୍ଣ୍ଣିମା ପାଇଁ ସପିଂ କରିବାର ଅଛି। ତ ତାଙ୍କ ପାଇଁ ଫାଷ୍ଟ ଆଗ ପ୍ୟାଣ୍ଟ ସାର୍ଟ କିଣିଦେବା, ତାପରେ ଯିବା ମାର୍କେଟ ବିଲ୍ଡିଂ, ଦେଖିବା ମୋର ଶାଢ଼ୀ ସବୁ କ'ଣ ଭଲ ଭଲ ଆସିଛି କଲେକ୍ସନ୍। ଏଇ ପ୍ୟାଣ୍ଟଟା ତାଙ୍କ ପାଇଁ ଆଣିଛି ଟ୍ରେଣ୍ଡସରୁ। ମୋତେ ଏ କଲର୍ଟା ବହୁତ ଭଲ ଲାଗିଲା, ଆଉ ବେଶୀ ତ ସେ କାଜୁଆଲ୍ ପିନ୍ଧୁଛନ୍ତି। ତ ଏତିକି ସବୁ ତାଙ୍କ ଡ୍ରେସ୍ ନେଇସାରିଲେଣି। ଏବେ ଗ୍ରାଉଣ୍ଡ ଫ୍ଲୋର୍କୁ ଯାଉଛି। ମୋର ଦେଖିବେ ଯଦି। ସୋ କୁର୍ତ୍ତୀ ସେକ୍ସନରେ ବହୁତ ସାରା କୁର୍ତ୍ତୀର ଅପସନ୍ ଥିଲା। ଏ ପିଙ୍କ କଲର୍ କୁର୍ତ୍ତୀଟା ମୋତେ ବହୁତ ଭଲ ଲାଗିଲା, କଲର୍ଟା ବହୁତ ସୁନ୍ଦର ହେଇଛି। ତାପରେ ରେଡ଼୍ କୁର୍ତ୍ତୀ ଦେଖିଲି, ଏଇଟା ବି ବହୁତ ହି ସୁନ୍ଦର ହେଇଛି। ଯେଉଁମାନେ ନ୍ୟୁଲି ବ୍ରାଇଡ଼୍ ମ୍ୟାରେଡ଼୍ କରିଛନ୍ତି, ତ ସେମାନଙ୍କୁ ବହୁତ ସୁନ୍ଦର ଲାଗିବ। ନେକ୍ସଟ ମୁଁ ଏବେ ପହଞ୍ଚି ଯାଇଛି ଆସି ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ପହଞ୍ଚିକି ଆଗ ମୁଁ ଦହିବରା ଆଳୁଦମ ଉପରେ ଆଟାକ୍ କରିଛି। ତ ସେଇଟା ହେଲା ମାର୍କେଟ ବିଲ୍ଡିଂ ଗେଟ୍। ତ ଏଇଟା ଯେଉଁ ଜୁଏଲାରୀ ଦୋକାନ ଅଛି, ସେଇ ଜୁଏଲାରୀ ଦୋକାନ ଫ୍ରଣ୍ଟରେ ହିଁ ଦହିବରା ଆଳୁଦମ ମିଳୁଛି। ବହୁତ ହି ବଢ଼ିଆ ସେ ସଜେଇକି ମୋତେ ଦେଲେ। ଏବେ ଏଇ କ୍ୟୁଟ୍ କ୍ୟୁଟ୍ ବ୍ୟାଗ୍ ଗୁଡ଼ା ବେଶୀ ଟ୍ରେଣ୍ଡରେ ଚାଲିଛି, ତ ସେଇଥିପାଇଁ ମୁଁ ଭାବୁଥିଲି ଏଇଥିରୁ ଗୋଟେ ନେଇକି ଯିବି। ତ ମୋତେ ବହୁତ ହି ସୁନ୍ଦର ଲାଗୁଛି। ଏ ବ୍ୟାଗ୍ର ଦାମ ଥିଲା 200। ସୋ ଏଠି ବି ବହୁତ ହି ବଢ଼ିଆ ବଢ଼ିଆ ସ୍ଲିଙ୍ଗ ବ୍ୟାଗ୍ ଗୁଡ଼ା ଅଛି। ବ୍ୟାଗ୍ ଗୁଡ଼ା ବହୁତ ଟ୍ରେଣ୍ଡରେ ଅଛି। ତ ମୋତେ ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ର ଯେଉଁ ଆନିମଲ୍ ପ୍ରିଣ୍ଟର ଭଲ ଲାଗିଲା, ବଟ୍ ଏଇଟା ଥିଲା 450 ଆଉ ବହୁତ ଏକ୍ସପେନ୍ସିଭ୍। ସେ କମେଇ କମେଇ 400 କହୁଥିଲେ। ତ ବିଗ୍ ମାର୍ଟରୁ କିଛି ଡ୍ରେସ୍ ସପିଂ କରିକି ଆସିଲି, ତ ଦେଖିପାରୁଥିବେ। ନେକ୍ସଟ ମୁଁ ପହଞ୍ଚି ଯାଇଥିଲି କୁଇନ୍ସ କଲେକ୍ସନରେ। ସୋ କିଛି କିଣିବିନି କିଣିବିନି କହି ବହୁତ ସାରା ସପିଂ ହେଇଗଲା ମୋର। ଏତେ ସାରା ସପିଂ କରିଦେଲି। କୁଇନ୍ସ କଲେକ୍ସନରୁ ଶାଢ଼ୀ ଗୋଟେ ଆଣିଲି ମାମାଙ୍କ ପାଇଁ, ମୋ ବୋଉ ପାଇଁକି।
ତାପରେ ବାକି ମୋର ଡ୍ରେସ୍ ହେରିକା ସବୁ ନେଇକି ଆସିଲି। ତାପରେ ଆହୁରି ବି କେତେ କ'ଣ କିଣିବାର ଅଛି, ଯିବା ମାର୍କେଟ, ୟୁନିଟ୍ 1 ମାର୍କେଟ। ବିଶାଲ ବି ଟିକେ ଯିବାର ଅଛି, ବାକି ଏବେ ନୁହଁ, ପରେ କେବେ ଦେଖିବା। ଏବେ ଥକି ଗଲୁଣି ପୁରା ସକାଳୁ ଆସି। ସୋ ଏବେ ଆସି ପହଞ୍ଚିଲି ରୁମ୍ରେ, 3:30 ହେଇଛି। ମୁଁ ବାହାରିକି ଯାଇଥିଲି ବୋଧେ 11ଟା ଖଣ୍ଡେ ହେଇଥିଲା, ଏବେ ଆସି ପହଞ୍ଚିଲି 3:30ରେ। ଆଜି ପୁରା ମନ ଖୁସ୍ କରି ବୁଲିଛି। ବେଳେବେଳେ କ'ଣ ହେବ ନା, ଯାଇକି ବାହାରିଥିବି 2ଟା 3ଟା ବେଳକୁ, ବୁଲି ପାରିନଥିବି, ପଳେଇ ଆସିବି, ମୋ ମନ ଏତେ ଦୁଃଖ ହେବ। ମୁଁ କହିଲି କିଛି ବୁଲି ପାରିଲିନି, କିଛି ଦେଖିପାରିଲିନି। ଆଜି ପୁରା ମନ ଭରି ବୁଲିଛି ମାର୍କେଟରେ। ସପିଂ ବି ବହୁତ ସାରା କରିଛି, ଆହୁରି କରିଥାନ୍ତି, ଟିକେ ରହିଗଲି, କାହିଁକିନା ଆଗକୁ ଗୋଟେ ମୋର ବହୁତ ଲମ୍ବା ଟ୍ରିପ୍ ଅଛି, ଯେଉଁଟାକି ଆମେ ଯାଉଛୁ ପ୍ରଥମ ଥର। ତ ସେଥିପାଇଁ ଟିକେ ଛକିଗଲି, କାହିଁକିନା ସେଠି ବି ବହୁତ ସାରା ଖର୍ଚ୍ଚ ହେବାର ଅଛି। ତ ସେଥିପାଇଁ ମୁଁ ଭାବିଲି ସେଥିପାଇଁ ଟିକେ ଖର୍ଚ୍ଚ ଏବେଠୁ କମେଇ ଦିଏ। ତ ଯାହା ଯାହା ଆଣିଛି ଆପଣମାନଙ୍କୁ ଦେଖେଇବି ଆଗକୁ ଭିଡ଼ିଓରେ। ଏବେ ବାଜିଗଲାଣି 5:30। ମୁଁ ଶୋଇ ପଡ଼ିଥିଲି, ତାପରେ ଶୋଇକି ଏବେ ଉଠିଲି। ଆଉ ଆସିଯାଇଛନ୍ତି ମୋ ପାଖକୁ କିଏ ଦେଖନ୍ତୁ, ଆସିକି ସାଙ୍ଗେ ସାଙ୍ଗେ ଭିଡ଼ିଓ ଷ୍ଟାର୍ଟ। ଇଏ ଗୋଟେ ଭଲ ରିଲ୍ସ ଭଳିଆ ହେଇଗଲା ନା, ଏମିତି ଯାଇକି ଦେଖେଇବ ଯୋଉଟା, ଏମିତି ବୁଲିବ। ତାପରେ ଇଏ ଦେଖନ୍ତୁ, ସୁଣ୍ଟୁ ଆସିଯାଇଛି। ତ ସୁଣ୍ଟୁ ଆସିଯାଇଛି, ସୁଣ୍ଟୁ ସାଙ୍ଗେ ଯାଉଛି ଟିକେ ମାର୍କେଟ। ମୋର ଦାଣ୍ଡିଆ ଯିବାକୁ ବହୁତ ଇଚ୍ଛା ଥିଲା, ଦେଖିବା ଦାଣ୍ଡିଆ ଯିବା। ଯିବା ଦାଣ୍ଡିଆ? ପଇସା ନା ଫ୍ରି, ଏସ୍ପ୍ଲାନେଟ୍ରେ ଫ୍ରି ଅଛି ନା ଦାଣ୍ଡିଆ। ରିଲ୍ସ ଯାହା ମାନେ ସ୍କ୍ରୋଲ୍ ଡାଉନ୍ କରୁଛି ନା, ଖାଲି ଦାଣ୍ଡିଆ ଦାଣ୍ଡିଆର ସଙ୍ଗ ଦେଖି ଦେଖି ମୋତେ ଏତେ ଇଚ୍ଛା ହେଉଛି, ସକାଳୁ ଖାଲି ସେଇ ଦାଣ୍ଡିଆର ହିଁ ଦେଖୁଛି। ତ ଏବେ ମାର୍କେଟ ଯାଉଛୁ, ଚାଲନ୍ତୁ ଦେଖେଇବି ଆଜି କ'ଣ କ'ଣ ନେଇକି ଆସିଲି। ପୁଣି ଏବେ ଯିବି ମାର୍କେଟ, କୁଆଡ଼େ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ବାହାରିବା, ଅଲରେଡ଼ି ଇଭିନିଂ ହେଇଗଲାଣି। ତ ଆମେ ଏବେ ପହଞ୍ଚି ଯାଇଛୁ ଆସି ମାର୍କେଟ ବିଲ୍ଡିଂରେ। ଏବେ ଖାଉଛୁ କୋଲା ଚୁସ୍କି। ଆଣ ଆଣ, ଏ ଥଣ୍ଡା ଲାଗିବ ବେ ସାଙ୍ଘାତିକ। ସେଇଥିରେ ବି ମୋ ଥଣ୍ଡା, ଏସିରେ ବସି ବସି। କେତେ ଅଛି ପ୍ଲେଟ୍? 50। ଦିଅନ୍ତୁ, କହିଦେଉଛୁ। ମିଠା ନାହିଁ, ପାଞ୍ଚିଆ ପାଞ୍ଚିଆ ନାଗୁଛି ମୋତେ, ମିଠା ନାଗୁନି। ଲାଗିଲା ମିଠା? ମୋତେ ମିଠା ନାଗୁନି କାହିଁ, ପାଞ୍ଚିଆ ଭଳିଆ ଲାଗୁଛି।
ଗୋଡ଼ ବି ଯାଉନି ତା ଦେହରେ ବା, ହେ ଗୋଡ଼ ବି ଯାଉନି ତା ଦେହରେ, ଛୋଟ ହଉଛି ପୁଣି ସେ।
ସେଟା ଆସିବ 1750, 1750, 1750।
ଏପଟେ ବୁଲି ଆସ, ଏପଟେ।
ସୋ ମୁଁ ତ ସକାଳୁ ସବୁ କିଣି ନେଇଥିଲି, ଏବେ ଖାଲି ବୁଲୁଛି ବୁଲୁଛି। କୁମାର ପୂର୍ଣ୍ଣିମା ପାଇଁ ଶାଢ଼ୀ ସାଙ୍ଗରେ କ'ଣ ଆସିବ, ବ୍ଲାଉଜରେ ଆସିଥାନ୍ତା, କେଉଁଠୁ କିଣିବି ଭାବୁଛି। ଆଉ ଭିଡ଼ କିନ୍ତୁ ପ୍ରବଳ। ସୋ ଦେଖିପାରୁଥିବେ ମାର୍କେଟ ବିଲ୍ଡିଂରେ ଭିଡ଼ କେତେ ଜୋର ହେଉଛି, ପୁରା ଭିଡ଼ ସାଙ୍ଘାତିକ। ହଁ, ମଶା ଧୂପ ଟିକେ ନେବି, ମଶା ଧୂପ ସରିଯାଇଛି ନା, ରାତିରେ ମଶା ଉଠେଇ ନେଇଯିବେ। ହେଲମେଟ୍ ନେଇକି ଯାଇଥିଲି, ତାକୁ କୋଉଠି ଯାଇ ଥୋଇ ଦେଇଛି, ମାନେ ଆଣିକି ଆସିବି ମାନେ ଭୁଲିକି ଯିବା ଥୟ। ହେଲମେଟଟା ଯାଉଛି ଏବେ ଦେଖିବି କେଉଁ ଦୋକାନରେ ଥୋଇଛି।
ସଇଲା।
ଅଛି।
ହଁ ରେ ବାବା, ପେସେ କର, ପେସେ ଟିକେ ପେସେ।
ଏଇ ହ୍ୱାଇଟ୍ କ'ଣ ବଢ଼ିଆ ବଢ଼ିଆ ଡ୍ରେସ୍ ପିସ୍ ସେଟ୍ ଅଛି। କେତେ ଅଛି ପିସ୍ ସେଟ୍ ଭାଇ? କେତେ ଅଛି ଏଇଟା? 550। ଷ୍ଟାର୍ଟିଂ କେତେରୁ? ସବୁ ଅଲଗା ଅଲଗା ପ୍ରାଇସ୍। ଷ୍ଟାର୍ଟିଂ କେତେରୁ ରହୁଛି? ଖାଲି ପ୍ୟାଣ୍ଟ ସାର୍ଟ 550। ଓନି ହେଲେ ସେ ଯେଉଁ ପିଙ୍କ କଲର୍ଟା ଟିକେ ଦେଖିଲେ ମୋତେ। ହଁ, ସେଇ ଗୋଟେ ପିଙ୍କ କଲର୍ଟା ବଢ଼ିଆ ଦେଖାଯାଉଛି ଏଇଟା। ଏଇଟା କେତେ ଅଛି? ସବୁବେଳେ ଭାବୁଥିଲି ମୁଁ କେତେବେଳେ ଯିବି ଖାଓ ଗଲି ଖାଇବି ୟାକୁ, ଆଜି ଫାଇନାଲି ଆସି ପହଞ୍ଚି ଯାଇଛି ଖାଓ ଗଲିରେ। ଦେଖନ୍ତୁ, ଆମେ ଯିବୁ ଏବେ ଭେଜ୍ ଖାଇବୁ। ଏଇଟା ହେଲା ଦ ଭେଜ୍, ଏଇଟା ବି ଗୋଟେ ଭେଜ୍ ପ୍ଲାନେଟ୍।
ଚାଲ ଯିବା, କ'ଣ ଗୋଟେ ଭେଜ୍ର ମଗେଇକି ଗିଳିଦେବା। ଆଜି ମୋ ମନ ପୁରା ଖୁସି। କୋଉଠି ବେ ମୁଁ ଦେଖେ। ଭେଜ୍ ଲସଗନ୍ନା, veg Manchurian, crispy baby corn, chilli paneer, baby corn stick. ବାପା, କେତେ ଜିନିଷ! ଭେଜ୍ ମୋଗଲାଇ ପରାଠା, ପନିର କୁରକୁରି, ପନିର ବଟର ମସଲା, ଫ୍ରାଏଡ଼୍ ରାଇସ୍, ସେଜୱାନ୍, ଏଇ କେତେ ଜିନିଷ ଅଛି ବି। କ'ଣ ଗୋଟେ ମଗା, ଭେଜ୍ ରୋଲ୍ ଭଳିଆ, ମସରୁମ୍ ରୋଲ୍ ମଗେଇଦେ, ମସରୁମ୍ ଲଛା ରୋଲ୍ ନା କ'ଣ କହୁଛୁ?
କ'ଣ କହୁଛୁ?
କ'ଣ ଗୋଟେ ମଗା ଭଲଟେ ଦେଖିକି। ସାଣ୍ଡୱିଚ୍ ରେ ପାସ୍ତା, ପାସ୍ତା, ପାସ୍ତା ହେଲା।
ପାସ୍ତା?
ହଁ।
ଗୋଟେ?
ହଁ।
ସୁପ୍ ଗୋଟେ ନିଅ।
ହ୍ୱାଇଟ୍ ସସ୍ ପାସ୍ତା। ହଁ, ବଢ଼ିଆ ଲାଗେ। ମୁଁ ଥରେ ଖାଇଥିଲି, ବଢ଼ିଆ ଲାଗୁଥିଲା।
ଆଜି ଆଣିବ? ଏ ସେଇଟା ଆଣି ଥୋଇଦେ, ତାପରେ ସୁପ୍ ଆଣିବ। ସୁପ୍ ଆଉ କ'ଣ, ସ୍ପ୍ରିଙ୍ଗ ରୋଲ୍ ନା କ'ଣ?
ଏକ୍ସପେକ୍ଟ କରିନଥିଲି ଏଇଥିରେ ଦବ ବୋଲି।
ଆଉ କୋଉଥିରେ?
ମୁଁ ଭାବିଥିଲି ସେ ଯୋଉ କାଚ ବାଉଲରେ ଦିଅନ୍ତିନି ନା।
ଖା।
ସୋ ଏବେ ଆସି ପହଞ୍ଚି ଯାଇଛି ଆମର ସ୍ପ୍ରିଙ୍ଗ ରୋଲ୍। ଏଇଟା ହେଲା mushroom spring roll.
Spring roll 90 ରୁପିସ୍ର।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ସ୍ପ୍ରିଙ୍ଗ ରୋଲ୍ଟା ଖାଉଛି।
ଖା।
ଭଲ ଲାଗୁଛି।
ମନ ବୁଝେଇବା ପାଇଁ।
ମନ କଣ ବୁଝ। ସୋଣ୍ଟୁ ଏତିକି ସୁପ୍ ବି ଖାଇପାରୁନି, ତାକୁ ଏତେ ଭଲ ଲାଗୁଛି। ସୋଣ୍ଟୁ, ମିଛ କଥା କହନି ଗୋଟେ।
ଏତିକି ଆସୁଛି, ଢୋକେ ବି ହଉନି ଶେଷ।
ଆଙ୍କର ଏଠି ଖାଉ ଗଲିରେ ଏଠି ମୁଁ ବୁଝିପାରୁନି, ଗଭର୍ଣ୍ଣମେଣ୍ଟ ରୁଲ୍କୁ ଫଲୋ କରୁଛନ୍ତି ବୋଲି ଏଇ ସ୍ପୁନ୍ଟା ଦେଉଛନ୍ତି, କିନ୍ତୁ ଆ ଦେହରେ ଟିକେ ତ କରିବା କଥା ନା ନାହିଁ, ଯେମିତି ସୁପ୍ଟା ପିଇ ପାରିବ ଗୋଟେ ମଣିଷ। ଦେଖନ୍ତୁ, ଆ ଦେହରେ କେତିକି କେତିକି ଅଛି। ତୁ ଓଲଟା ଧରିଥିବୁ ବେ, ଓଲଟା ଧରିଥିବୁ ଦେଖ।
ସେଇଟା ମୁଁ ଘଣ୍ଟାଟା ହେଇଗଲା ଭାବୁଛି ସେଇଟା।
କମେଡ଼ିଆ। ଏବେ ଆସୁଛୁ ଟିକେ ବୁଲିଯିବା ପାଇଁ, ଦେଖିବା ଖାଉ ଗଲିରେ କ'ଣ ସବୁ ଅଛି। ଏଟା ଗୋଟେ ଅଛି। ଆଉ କେବେ ଆସିଲେ ମ୍ୟାକ୍ସିକନ୍ ରାଇସ୍ଟା ଟ୍ରାଏ କରିବି।
ब्लू चुन्नी ने, ब्लू चुन्नी ने, इसके साथ ब्लू दुपट्टा।
अच्छा, दिखाया थोड़ा और कुछ कम है तो दिखाइए। ଏଠି ଦୁପଟ୍ଟା ବି ମିଳୁଛି ଆଉ ବ୍ଲାଉଜ ବି। 4.5 में थोड़ा कम में दिखाइए।
3800।
नहीं, मैं बोल रही हूँ कि थोड़ा कम में दिखाइए।
कम वाला ये वाला चाहिए?
हाँ, दिखाइए थोड़ा। इसी में और कुछ कम में नहीं आएगा इसी वाक में? हाँ।
ସୋ ପ୍ରଦର୍ଶନୀ ପଡ଼ିଆରେ ଦାଣ୍ଡିଆ ନାଇଟ୍ସ ହେଉଛି, ତ ଏଠି 200 ପର୍ ପର୍ସନ୍ ଅଛି ଟିକେଟ୍, ତ ଆପଣମାନେ ଟିକେଟ୍ କରି ଯାଇପାରିବେ। ନେକ୍ସଟ ମୁଁ ପଳେଇ ଆସିଛି ହ୍ୟାଣ୍ଡଲୁମ୍ ଏକ୍ସପୋ ବୁଲିବାକୁ। ଆପଣମାନେ ତ ଜାଣିଥିବେ, ମୋତେ ହ୍ୟାଣ୍ଡଲୁମ୍ ଏକ୍ସପୋ ବୁଲିବାକୁ ବହୁତ ହି ବଢ଼ିଆ ଲାଗେ, କାରଣ ସେଠି ହିଁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମୋତେ ମିଳିଯାଏ ଯେଉଁଟା ମୁଁ ଚାହେଁ। ତ ସେଥିପାଇଁ ପଳେଇ ଆସିଛି।
ରୁମ୍ରେ ପହଞ୍ଚି ଯାଇଛି, ପହଞ୍ଚି ଗଲେଣି, ଅଧଘଣ୍ଟା ହେଲାଣି। ତ ପହଞ୍ଚିକି ବସେଇ ଦେଇଛି ଭାତ ଆଉ କାଟି ଦେଇଛି ସନ୍ତୁଳା କରିବି ବୋଲି ଟିକେ ଭଜା ସନ୍ତୁଳା, ମାନେ ତେଲରେ ପକେଇକି ଟିକେ ଭାଜିଲା ଭାଜିଲା ଟାଇପ୍ର କରିଦେବି। ତ ପଖାଳ ଭାତ କରିଦେଇକି ଖାଇବି। ତ ସେଠି ତ ଯାହା ଖାଇକି ଆସିଲି, ତା ଦେହରେ ତ କିଛି ପେଟ ପୁରିଲାନି, ଯେଉଁ ସ୍ପ୍ରିଙ୍ଗ ରୋଲ୍ ଆଉ ମଞ୍ଚାଓ ସୁପ୍ ପିଇଲି। ତ ଏବେ ଆମ ଦେଶୀ ଖାଇବାରେ ହିଁ ମୋ ପେଟ ପୁରେଇକି ଶୋଇବି, ଯାହାକି ହେଲା ପଖାଳ ଭାତ ଆଉ ଭଜା।
ସୋ ଭାତ କରିଦେଇଛି, ଦେଖନ୍ତୁ। ଆ ଦେହରେ ଅଳ୍ପ ଯାହା ରାତିରେ ଖାଇଦେବ ସିଏ, ତାପରେ ନହେଲେ ମୁଁ ସକାଳକୁ ନେଇକି ଯିବି ଟିଫିନ୍। ତାପରେ ଏଠି ସନ୍ତୁଳା ବସେଇ ଦେଇଛି। ସନ୍ତୁଳାରେ ଆଜି କଖାରୁ ଖଣ୍ଡେ, ଅମୃତଭଣ୍ଡା ଖଣ୍ଡେ ଆଉ ବାଇଗଣ ପକେଇକି ବସେଇ ଦେଇଛି ସନ୍ତୁଳା।
ତୁ ଖାଇବୁନି ସନ୍ତୁଳା? ଘର ମୁଁ ଖାଇବିନି ଏଇଟା, ମୁଁ ଖାଇବିନି ସେଇଟା। କାଙ୍କଡ଼ ଫାଙ୍କଡ଼ ଆଜି ହେଇପାରିବନି, କାଲି ତୁ ତୋର ଖାଇବୁ। ନାଇଁ, ମୁଁ କରିବିନି, କରିପାରିବିନି। ଯା ତୋ ବୋଉକୁ ଯା କହିବୁ, ଯା ତୋ ବୋଉକୁ ଯା ଖାଇବୁ। ଏଠି କେହି ନାହାନ୍ତି, ଖା କଲେ ବାସ୍। ହଁ, ଯା ବୋଉକୁ କହିବୁ।
ସୋ ଏଇ ନେଲ୍ ପଲିସଟା ନେଇକି ଆଇଲି ମାର୍କେଟ ବିଲ୍ଡିଂରୁ। ଦେଖ, କଲର୍ଟା ମସ୍ତ ଲାଗୁଛି। ଏଇ କଲର୍ ଏବେ ପ୍ରାୟତଃ ଅଫିସରେ ଲଗେଇକି ଆସୁଛନ୍ତି ବୋଲି ମୁଁ ଦେଖିକି ବି ମୁଁ ବି ନେଇ ଆସିଲି, ମୋ ଲୋଭ ହେଲା ତ ଲଗେଇ ଦେଇଛି।
ହାତରେ, ମୋତେ ବି ବହୁତ ଭଲ ଲାଗୁଛି। ତ ସନ୍ତୁଳା, କାକୁଡ଼ି ଆଉ ମିକ୍ସଚର। ତ ପୁରା ଚିଡ଼ିଲା ପଡ଼ିକି ମୋ ଉପରେ, କାହିଁ କାଙ୍କଡ଼ ଭାଜିଲୁନି, କାଙ୍କଡ଼ ସେ ନେଇକି ଆସିଥିଲା ବୋଲି। ତ ଏଇଠି ଟମାଟୋ ନେଇ ଆସି ସେ ଚକଡ଼ିକି ଖାଇବ ଆଉ ତା ସାଙ୍ଗରେ ସେଠି ଚାଲିଛି ତାରକ ମେହତା।
ଖାଇକି ଆସିଲୁ, ଏବେ ବାଜିଗଲାଣି 9:35। ତ ଯାଉଛି ଏବେ ଶୋଇବି, ତାପରେ ଶୋଇକିଲେ ପୁଣି କାଲି ଅଫିସ୍ ଯିବାର ଅଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.